ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆଜି ବାବୁଙ୍କୁ ତ ସ୍କୁଲ ଛାଡ଼ିକି ଆସି ସାରିଲାଣି। ତ ଏବେ ଯାଉଛୁ, ଆମର ଗୋଟେ ଚାଲିଛି ଗୋଟେ ଭୋଜି, ଉପରେ ହେଉଛି, ଉପର ଘରେ ହେଉଛି। ମାନେ ଆମେ ତିନି ଜଣ ବସି କ'ଣ କରିବୁ, ସବୁବେଳେ ଏମିତି ତ ଘରେ କରିକି ଖାଉଛୁ। ତ ଯାଉଛୁ ଗୋଟେ ମାନେ ଟାଇମ୍ ପାସ୍ କରିବୁ, ଖାଇବାକୁ ଖାଇବା ହେବ, ମଜାମସ୍ତି ବି ହେବ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ସବୁ। ମାନେ ଆଜି ମଟନ୍, ରାଇସ୍ ଆଉ ସାଲାଡ଼, ପାମ୍ପଡ଼, ବାସ୍ ଏତିକି ହେବ ଆଇଟମ୍। ଗପସପ କରିକି ମାନେ କଲେ ଯାହା ହୁଏ, ଆଉ ଲେଟ୍ ତ ଯେମିତି ହେଲେ ହେବ, କାରଣ ଲେଡ଼ିଜ୍ ମାନେ ତ ଗପୁଥିବେ ଯଦି, ମାନେ କାମ ବି ଚାଲିଥିବ, ଗପ ବି ଚାଲିଥିବ। ତ ଚାଲନ୍ତୁ ଦେଖିବା ଆଉ କେମିତି କ'ଣ ହେଉଛି, ମଟନ୍ଟା କେଉଁ ପ୍ରୋସେସ୍ରେ ହେଉଛି କ'ଣ, ସେଇଟା ଆପଣମାନଙ୍କ ସାଥିରେ ସେୟାର କରିବି। ତ ଚାଲନ୍ତୁ। ବର୍ଷା କେତେ ଜୋର ଆସିଲାଣି। ଆମର ମଟନ୍ ପାଇଁ ପିଆଜ ଭଜା ଚାଲିଛି, ଏଠି ମସଲା ବଟା ହେଇକି ଅଛି। ତାଙ୍କୁ କୁଆଡ଼େ ଥଣ୍ଡା ହେଇଛି, ତଥାପି ଏ ଦହି ସରବତ ପିଉଛନ୍ତି, କାହିଁକିନା ଆଉ ଆମେ କହିଲୁ ଆମେ ସମସ୍ତେ ପିଇଲା ବେଳକୁ ସିଏ ଏକୁଟିଆ ହେଇଗଲେ। ମୁଁ କହିଲି ନାଇଁ, ଟିକେ ପିଇଦିଅ, ଭଲ ହେଇଯିବ, ଆଉ ଥଣ୍ଡା ହେବନି, କିଛି ନାହିଁ, ପିଇଦିଅ, ତାପରେ ଦେଖିବା। ମୋର ବି ଅଧା ହେଇଗଲାଣି, ଦେଖ, ମୁଁ ଅଧା ପୁରା କମ୍ପ୍ଲିଟ୍ କରିସାରିଲାଣି। ଆଜି ଏପଟେ ତାର ପୂଜା କରୁଛି ଅନ୍ବି, ଆଉ ଆମେ ସବୁ ସେପଟେ ବ୍ୟସ୍ତ ଅଛୁ ମାନେ କାମରେ। ଆଉ ସିଏ କିନ୍ତୁ ଅନ୍ବି ବହୁତ ଖୁସି ଅଛି, କାହିଁକିନା ଘର ଆଜି ଗହଳି ଅଛି, ସମସ୍ତେ ଏକାଠି ହେଇଛୁ, ସେଥିପାଇଁ ସେ ବହୁତ ଖୁସିରେ ପୂଜା କରୁଛି। ମାନେ ସଜାସଜି ପୁରା ଏକଦମ ବଢ଼ିଆରେ କରୁଛି ସେ। ସେ ଥରେ ଥରେ ଏମିତି ତାକୁ କହିଲେ ସେ ପୂଜା କରିଦିଏ, ତା ମନ ହେଇଥିଲେ ସେ କରିଦେବ, ଆଉ ଯେଉଁଦିନ ମନ ନ ହେଇଥିବ ଖେଳିବ। ଆଉ ଏପଟେ ବର୍ଷା ବି କେତେ ଜୋରରେ ହେଉଛି, ଆଉ ଯେତେ ଜୋର ଉଠେଇଥିଲା ସେତେ ତାଠାରୁ ଆହୁରି ଅଧିକା ଜୋରସୋର ବର୍ଷା ହେଉଛି। ଆଉ କ'ଣ କରିବା, ତ ଏଥର ମଜା ଆସିଯିବ, କାହିଁକିନା ଭୋଜି ଏପଟେ ହେଉଛି, ସେପଟେ ବର୍ଷା ହେଉଛି, ଆଉ ଉପର ଘରଟା ବହୁତ ବଢ଼ିଆ ଲାଗୁଛି ବର୍ଷା ଦେଖିବାକୁ। ମୁଁ ଝରକା ଖୋଲି ଦେଇକି ପଳେଇଥିଲି, ମୁଁ ତଳକୁ ଆସିଲି, ମୁଁ କହିଲି ଦେଖିଲି ସବୁ ଓଦା ହେଇଯାଇଥିବ, ଦେଖିଲା ବେଳକୁ କିଛି ହେଇନି, ଠିକ୍ଠାକ୍ ଅଛି ସବୁ। ମୁଁ କାକୁଡ଼ି କାଟିବାରେ ବ୍ୟସ୍ତ, ଇଏ ଏପଟେ ଶୋଇଛନ୍ତି। ତାଙ୍କୁ କେତେ ଥର କହିଲାଣି ଘରକୁ ଯାଅ, ଏଠି ତଳେ ଶୁଅନି, ସେ ସେପଟକୁ ଜମା ଯାଉନାହାନ୍ତି, କାହିଁକିନା ଆମେ ଏପଟେ ସବୁ ବସି ଗପସପ କରୁଛୁ, ରୋଷେଇ କରୁଛୁ, ଗପସପ କରୁଛୁ, ସେଇଥିପାଇଁ ତାଙ୍କର ମନ ନୁହେଁ ସେପଟକୁ ଯିବାକୁ। ମଟନ୍ ଏଠି କାଟି ଦେଉଛି, କାହିଁକିନା ପ୍ରେସରରେ ଟିକେ ହାଲକା ସିଝେଇ ଦେଲୁ, ତାପରେ ଡେକ୍ଚି କଡ଼େ ଜାଗା ହେବନି। ଆଉ ଆମେ ସିନା ରୋଷେଇ କରୁଛୁ ତିନି ଜଣ, କିନ୍ତୁ ସମସ୍ତେ ଖାଇବେ ଘରର, ତ ସେଥିପାଇଁ ଡେକ୍ଚିରେ କାଢ଼ିକି ଫୁଟାଇବାକୁ ପଡ଼ିବ, ନହେଲେ ମାନେ ହେବନି, ଜାଗା ହେବନି, ଠିକ୍ରେ ଝୋଳ ଫୋଳ ବି ହେଇପାରିବନି। ଫୁଟିଗଲାଣି, ହେଇଗଲେ ରେଡ଼ି ହେଇଯିବ ଆମର ରୋଷେଇ ଆଉ ଭୋଜି ଆମର ଷ୍ଟାର୍ଟ ହେବ। ଆଉ ବାବୁନ ତ ନାହିଁ, ଆସିଲେ ଖାଇ ବସି। ମଟନଟା ବଢ଼ିଆ କରି ଫୁଟିଗଲାଣି ଆଉ କଲର୍ ତ ମସ୍ତ ହେଇଛି ୟାର। ଏଠି ସାଲାଡ଼ ସବୁ କାଟିକି ରଖିଦେଇଥିଲି ଆଗୁଆ, ତ ଏବେ ଲୁଣ ପକେଇକି, ଲୁଣ ଆଉ ଦହି ପକେଇକି ତାକୁ ମିକ୍ସ କରିଦେବି। ଏଠି କାକୁଡ଼ି, ପିଆଜ ଆଉ ଗାଜର, ଟମାଟୋ ନେଇଯାଇଛି। ତ ଏଠି ଦହି ବି ପକେଇଦେଲି। ଦହି ପକେଇ ଭଲକି ମିକ୍ସ କରିଦେଲା ପରେ ତାପରେ ବଢ଼ିଆ ଟେଷ୍ଟ ଆସିବ। ଆଉ ଟିକେ ଗୋଲମରିଚ ଗୁଣ୍ଡ ପକେଇଦେବି। ଗୋଲମରିଚ ଗୁଣ୍ଡ ପଡ଼ିଗଲେ ଟିକେ ରାଗ ରାଗ ଲାଗିବ। ଆଉ ଲଙ୍କା ହାଲକା ପକେଇବି, କାହିଁକିନା ଛୁଆମାନେ ଖାଇବେ ତ, ସେଥିପାଇଁ ଲଙ୍କା ଅଳ୍ପ ଟିକେ ପକେଇବି, ଆଉ ବେଶୀ ପକେଇବିନି। ଆଉ ଯାହାର ଦରକାର, ଯିଏ ଲଙ୍କା ଟିକେ ଚକଟିକି ଖାଇଲେ ବି ଭଲ ଲାଗିବ, ତ ଯାହାର ଦରକାର ଯିଏ ଯେମିତି ଖାଇବେ। ଆଉ ପିଲାମାନେ ଖାଇବେ ବୋଲି ବେଶୀ ତ ଲଙ୍କା ପକେଇନି, ଗୋଲମରିଚ ଗୁଣ୍ଡଟା ଟିକେ ଅଧିକା ପକେଇଛି। ତ ଗୋଲମରିଚ ଗୁଣ୍ଡଟା ସେମିତି କିଛି ବେଶୀ ବି ମାନେ ରାଗ ନୁହେଁ, ତାପରେ ଭଲ ବି ଖାଇଲେ। ଆଉ ଟିକେ ଦହି ଦେଇଦେବି, କାହିଁକିନା ଦହି ଟିକେ କମିଗଲା, ଆଉ ଦହି ଅଧିକା ଦେଇକି କଲେ ସାଲାଡ଼ଟା ମସ୍ତ ଲାଗିବ। ତ ଏବେ ଆଉ ସାଲାଡ଼ କମ୍ପ୍ଲିଟ୍ ହେଇଗଲା ପରେ ପାମ୍ପଡ଼ଟା ଛାଣିନି, ପାମ୍ପଡ଼ ଛାଣିଦେବି। ବାସ୍, ପାମ୍ପଡ଼ ଛାଣିଦେଲେ ହେଇଗଲା ଆମର ସବୁ କମ୍ପ୍ଲିଟ୍। ଆଉ
ଏଟା ବେଶୀ ବଡ଼ଟା ହେଲା।
ଏଠି ପୁରା ତରକାରୀ ପୁରା କମ୍ପ୍ଲିଟ୍ ହେଇଯାଇଛି, ଦେଖନ୍ତୁ କେତେ ବଢ଼ିଆ କଲର୍ ଦେଖାଯାଉଛି। ଏବେ ବଢ଼ା ବଢ଼ି କରିଦେବୁ ଖାଇବା ପାଇଁ, କାରଣ 2ଟା ବାଜିଗଲାଣି, ଖାଇବା ଆଜି ଡେରି ହେଇଗଲା। ଏଠି ସବୁ କାଢ଼ି ଦେଇକି ରଖିଦେଇଛୁ। ମସ୍ତ କଲର୍ ହେଇଛି, କଲର୍ଟା ବଢ଼ିଆ ଦେଖାଯାଉଛି। ମୋ ପାଇଁ ଅପେକ୍ଷା ନ କରି ମୋର ଏଇଠି ବଢ଼ା ହେଇଛି, ଏ ଦୁଇ ଜଣ ଖାଇସାରିଲାଣି, ମୋତେ ଟିକିଏ ବି ଅପେକ୍ଷା କରିନାହାନ୍ତି।
ଥଣ୍ଡା ହେଇଯିବ ନା।
ମଟନଟା କେମିତି ଦେଖାଯାଉଛି, ମସ୍ତ କଲର୍ ହେଇଛି। କେମିତି ଲାଗୁଛି?
ୟମି।
ୟମି।
ସନ୍ଧ୍ୟାବେଳେ ଟିକେ ବାବାଙ୍କ ସାଙ୍ଗ ଘରୁ ଆସିଲୁ, ବହୁତ ଦିନ ହେଲା ଆସିନଥିଲୁ। ଆଉ ତାଙ୍କ ଟିକି ପୁଅଟି ଅଛି, ବହୁତ ମସ୍ତି ସିଏ କରୁଛି।
ଫାଷ୍ଟ ଫାଷ୍ଟ ଆଗୁ ଆଗ ଆଦିଦାସ।
କୁକୁଡ଼ା କେମିତି ଭୋକେ? କୁକୁଡ଼ା କେମିତି ଭୋକେ? ମୁଁ ହିଁ ବାଉଳା କରିଦେଉଛି। କୁକୁଡ଼ା କେମିତି ଭୋକେ? ଆଉ କୁକୁର?
ଡଗି କେମିତି ଭୋକେ?
ବା।
ଆଉ ଥରେ ଭଲସେ କରିଦେ।
ଓ କୁକୁଡ଼ା ଆଉ କୁକୁର ଭ।
ଆଉ ମିଆଉ ମିଆଉ।
ମିଆଉ କହୁଛୁ ନା ନିଆଉ ନିଆଉ?
ଲାଲ ଟମାଟର ଗୀତ ଗାଇଦେଲୁ।
ଗାଇଦେ ଟିକେ।
ଗାଉଲା କାଲି।
ଆହା ଟମାଟର ବଡ଼େ ମଜେଦାର, ଗାଇଦେ ଟିକେ।
Cold drinks.
ଟମାଟର ହେଇଗଲା ନକଲି ବଜାରରେ, ବଜାର ତ ବହୁତ ସାରା ନକଲି ଜିନିଷ।
ଖାଲି ପଢେ ଫିଜିକ୍ସ, କେମିଷ୍ଟ୍ରି।
ହଉ, କହିଲୁ ଲାଲ ଟମାଟର ଗୀତ। ହୁଁ, ତାପରେ?
ଆଉ ଥରେ ଭଲସେ କରିଦେ। ନାଚିକି ଦେଇ ସେଟା ଅଛି କାଲି। ଆଉ ଟିଙ୍କଲ ଟିଙ୍କଲ ଗାଇଦେ, ଟ୍ୱିଙ୍କଲ ଟ୍ୱିଙ୍କଲ, ଜୋରେ ଜୋରେ।
ଜୋରେ ଗାଉନୁ, ଆଉ କି ଶୁଣାଉନୁ। ତାକୁ ଗୋଟେ ଚିପ୍ସ ଦେ। ଆଉ ଖାଇବୁନୁ? ଆଉ ଖାଇବୁନୁ? ଖାଇବୁ ନା ଚିପ୍ସ?
ବଢିଆ ବଢିଆ।
ଚିପ୍ସଟା କେମିତି ଲାଗୁଛି?
ଯେତେ ଦବ ସେତେ ଖାଇଦବ।
ଏ ପାଟିରୁ ସରୁ, ଆଉ ଗୋଟେ ଖାଇବୁ।
ନା, ସେ ସେମିତି ନା।
ସ୍କୁଲରେ ପ୍ରୋଜେକ୍ଟ ଦିଆହେଇଥିଲା, ତ ବାବୁନ ତାର କରୁଛି, କରିକି ଯାଇଥିଲା ଅଧା, ଆଉ ଟିକେ କରିଦେଉଛି। ତ ନ ଶିଖିକି ତା ହିସାବରେ ସେ ଠିକ୍ଠାକ୍ କରୁଛି। ତ ମୁଁ ଯାଉଛି ଡିନର୍ ପ୍ରିପେୟାର ପୁଣି କରିବି। ତ ଆଜିର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।